ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଆଦ୍ୟା ନବକନ୍ୟାକୁ ଦୁର୍ଗା ମାଙ୍କ ଭଳି ସଜାଇ ଦେଇଥିବେ, ଆଉ ସେତେବେଳେ ଆନ୍ୟା ଖୁସି ହୋଇଯାଇ କହିବେ, "ଦେଖ, ମୁଁ କେମିତି ଦେବୀ ମାଙ୍କ ଭଳି ଲାଗୁଛି।" ଆଉ ଏତେବେଳେ ଆଦ୍ୟା କହିବେ, "ଆଲୋ ମୋ ମା, ଏକା ତୁ ନୁହେଁ, ଆଜି ତମେ ନଅ ଜଣ ଯାକ ହେଉଛ ମା ଦୁର୍ଗାଙ୍କର ସ୍ୱରୂପ।" ଏବେ ଆଦ୍ୟାର କଥା ଶୁଣି ଆନ୍ୟା ପୁରା ଖିଲି ଖିଲି ହୋଇ ହସୁଥିବେ। ଆଉ ତାପରେ ଆନ୍ୟାକୁ ଏତେ ଖୁସିରେ ଦେଖି ମେଘା କହିବେ, "ଝିଲମିଲ, ଆଜି ତୁ ଆଉ ଆଦ୍ୟା ଏସବୁ ସୁନ୍ଦର ଆୟୋଜନ କରି ସତରେ ମୋ ହୃଦୟକୁ ଜିତିଗଲ।" ଆଉ ଏତେବେଳେ ମେଘାର କଥା ଶୁଣି ଆଦ୍ୟା ଆଉ ଝିଲମିଲ ପୁରା ଖୁସି ହୋଇଯାଆନ୍ତି। ଆଉ ଏବେ ଆଦ୍ୟାକୁ ଖୁସିରେ ଦେଖି ମଲ୍ଲିକା ରାଗରେ ଜଳିକି ଜେଲାପିକି କହିବେ, "ଆଜି ମୁଁ ଏମିତି କିଛି କରିବି ଯେଉଁଥିରେ ଏ ଆଦ୍ୟାର ସବୁ ମହାନତା ମାଟିରେ ମିଶିଯିବ।" ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ମଲ୍ଲିକା ନବଦୁର୍ଗାଙ୍କ ପୂଜାରେ କିଛି ବିଘ୍ନ ଘଟାଇବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।